କୋହଲି ଉପରେ ପୁରନ ଭାରି, ଶେଷ ବଲରେ ହେଲା ମ୍ୟାଚ୍ର ଫଇସଲା। ପୁରନଙ୍କ ଝଡ଼ରେ ଛୋଟ ପଡ଼ିଗଲା ଆରସିବିର ବିଶାଳ ସ୍କୋର। ଛକା ପଞ୍ଝା ମ୍ୟାଚ୍ରେ ବାଜି ମାରିଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ହୃଦସ୍ପନ୍ଦନ ବଢ଼ାଇ ଦେଇଥିବା ହାଇ ଭୋଲ୍ଟେଜ୍ ମୁକାବିଲାର ଶେଷ ବଲରେ ହେଲା ମ୍ୟାଚ୍ର ଫଇସଲା। ଆଉ ଆରସିବିକୁ ଗୋଟିଏ ୱିକେଟରେ ହରାଇଛି ଲକ୍ଷ୍ନୌ। ନିକୋଲସ୍ ପୁରନଙ୍କ ଝଡ଼ ଆଗରେ ଫିକା ପଡ଼ିଲା ବିରାଟ କୋହଲି, ଡୁପ୍ଲେସିସ୍ ଏବଂ ମ୍ୟାକ୍ସୱେଲଙ୍କ ବିସ୍ଫୋରକ ଅର୍ଦ୍ଧଶତକ। 212 ରନ୍ ସ୍କୋର କରି ବି ପରାଜୟରୁ ବର୍ତ୍ତି ପାରିନି ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ। ପୁରନ ଏବଂ ମାର୍କସ୍ ଷ୍ଟୋଇନିସ୍ଙ୍କ ଧୂଆଁଧାର ଅର୍ଦ୍ଧଶତକ ବଳରେ ଲକ୍ଷ୍ନୌ ସଂଘର୍ଷପୂର୍ଣ୍ଣ ମୁକାବିଲାରେ 1 ୱିକେଟରେ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁକୁ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ଆରସିବି ଡୁପ୍ଲେସିସ୍ଙ୍କ ଅପରାଜିତ 79 ରନ୍, ବିରାଟ କୋହଲିଙ୍କ 61 ରନ୍ ଏବଂ ଗ୍ଲେନ୍ ମ୍ୟାକ୍ସୱେଲଙ୍କ 59 ରନ୍ର ବିସ୍ଫୋରକ ଅର୍ଦ୍ଧଶତକ ବଳରେ 2 ୱିକେଟ୍ ହରାଇ 212 ରନ୍ କରିଥିଲା। ଜବାବରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ନିକୋଲସ୍ ପୁରନଙ୍କ ଆଇପିଏଲ୍ର ଦ୍ୱିତୀୟ ଦ୍ରୁତତମ ଅର୍ଦ୍ଧଶତକ 62 ରନ୍ ଏବଂ ମାର୍କସ୍ ଷ୍ଟୋଇନିସ୍ 65 ରନ୍ ବଳରେ 20 ଓଭରରେ 9 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଏଥିସହିତ ଲକ୍ଷ୍ନୌ ଚତୁର୍ଥ ମ୍ୟାଚ୍ରୁ ତୃତୀୟ ବିଜୟ ସହ ପଏଣ୍ଟ ଟେବୁଲର ଶୀର୍ଷକୁ ଉଠିଥିବା ବେଳେ ଅନ୍ୟପଟେ ଆରସିବି ତୃତୀୟ ମ୍ୟାଚ୍ରୁ ଦ୍ୱିତୀୟ ପରାଜୟ ଭୋଗିଛି। 213 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ପିଛା କରିଥିବା ଲକ୍ଷ୍ନୌ ଦଳର ଆରମ୍ଭ ନିରାଶାଜନକ ଥିଲା। 1 ରନ୍ ସ୍କୋରରେ ଇନଫର୍ମ ବ୍ୟାଟର କାଏଲ ମେୟର୍ସ ବିନା ଖାତା ଖୋଲି ପ୍ୟାଭିଲିୟନ ଫେରିଥିଲେ। ପୁଣି ଦଳୀୟ ସ୍କୋର 23 ରନ୍ରେ ଦୀପକ ହୁଡା 9 ରନ୍ କରି ପୁଣି ଥରେ ବିଫଳ ହୋଇଥିଲେ। କୁନାଲ ପାଣ୍ଡିଆ ବି ଖାତା ଖୋଲି ପାରିନଥିଲେ। 23 ରନ୍ ଭିତରେ 3 ୱିକେଟ୍ ହରାଇ ମୁସ୍କିଲ ସ୍ଥିତିରେ ଥିବା ଲକ୍ଷ୍ନୌ ମୋର୍ଚ୍ଚା ସମ୍ଭାଳିଥିଲେ ଅଧିନାୟକ କେଏଲ୍ ରାହୁଲ ଏବଂ ମାର୍କସ୍ ଷ୍ଟୋଇନିସ୍। ତେବେ ଷ୍ଟୋଇନିସ୍ ବିସ୍ଫୋରକ ବ୍ୟାଟିଂ କରି ଦଳକୁ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରାଇଥିଲେ। ଦଳୀୟ ସ୍କୋର 99 ରନ୍ରେ ଚତୁର୍ଥ ୱିକେଟ୍ ହରାଇଥିଲା ଲକ୍ଷ୍ନୌ। କେଏଲ୍ ରାହୁଲ 18 ରନ୍ର ଧୀମା ଇନିଂସ ଖେଳିଥିଲେ। ବିସ୍ଫୋରକ ଅର୍ଦ୍ଧଶତକ ସହ ବ୍ୟାଟିଂ କରୁଥିବା ଷ୍ଟୋଇନିସ୍ ଦଳୀୟ ସ୍କୋର 105ରେ ଆଉଟ୍ ହୋଇଥିଲେ। ସେ 30ଟି ବଲ୍ରୁ 6ଟି ଚୌକା ଏବଂ 5ଟି ଛକା ସହ 65 ରନ୍ କରିଥିଲେ। ଲାଗୁଥିଲା ଆରସିବି ବିଜୟ ହାସଲ କରିବ। ତେବେ ନିକୋଲସ୍ ପୁରନ କ୍ରିଜ୍କୁ ଆସିବା ମାତ୍ରେ ମ୍ୟାଚ୍ର ଗତିପଥ ବଦଳାଇ ଦେଇଥିଲେ। ଧୂଆଁଧାର ବ୍ୟାଟିଂ କରି ମାତ୍ର 15ଟି ବଲ୍ରୁ ଅର୍ଦ୍ଧଶତକ ହାସଲ କରି ଲକ୍ଷ୍ନୌକୁ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରାଇଥିଲେ। ସେ ମାତ୍ର 18ଟି ବଲ୍ରୁ 4ଟି ଚୌକା ଏବଂ 7ଟି ଛକା ଜରିଆରେ 62 ରନ୍ର ଚମତ୍କାର ଇନିଂସ ଖେଳି ଦଳକୁ ବିଜୟର ଦ୍ୱାରଦେଶରେ ପହଞ୍ଚାଇଥିଲେ। ଏହାପରେ ଆୟୁଷ ବଦାନୀ 30 ରନ୍ କରି ଆଉଟ୍ ହୋଇଥିଲେ। ମାର୍କ ଉଡ୍ ଏବଂ ଜୟଦେବ ଉନାଦକଟଙ୍କୁ ଆଉଟ୍ କରି ଆରସିବି ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିଥିଲା। ଶେଷ ଓଭରର ଶେଷ ବଲ୍ ପର୍ଯ୍ୟନ୍ତ ମ୍ୟାଚ୍ ଯାଇଥିଲା, ଆଉ ଶେଷରେ ବାଜି ମାରି ନେଇଥିଲା ଲକ୍ଷ୍ନୌ। ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି।